ଦେଖନ୍ତୁ, ଅନେକ ଗୁଡ଼ିଏ ଦାବି ଭିତରେ ପ୍ରମୁଖ ଦାବି ହେଲା ତିନିଟା। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଗଲା, ନିର୍ଯାତନା ଦିଆଗଲା, ମା ଭଉଣୀଙ୍କର ଇଜ୍ଜତ ଗଲା, ସେଇ ରୋହିଙ୍ଗ୍ୟା ବାଂଲାଦେଶୀମାନେ ଆଜି ଓଡ଼ିଶାରେ ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ମହଜୁଦ। ସେମାନେ ଆମର ଜମି ନେଇଛନ୍ତି, ଜଙ୍ଗଲ ନେଇଛନ୍ତି, ଆମର ବୃତ୍ତି ନେଇଛନ୍ତି। ଆଜି ଆମ ଯୁବକମାନେ ବେକାର। ସେମାନେ ଆଜି ବିଭିନ୍ନ କାମ ଆମଠୁ ଛଡ଼େଇକିରି ନେଇଛନ୍ତି। ତେଣୁ ସେମାନେ ଆଜି ସବୁ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ ନାଁରେ ସବୁ ସରକାରୀ ଜମି ଏବେ ତାଙ୍କ ଅକ୍ତିଆରରେ। ତେଣୁ ଆମର ଡିମାଣ୍ଡ ଯେ ତୁରନ୍ତ ଏଇ ଯେଉଁ ଅନୁପ୍ରବେଶକାରୀ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ବେଦଖଲ କରାଯାଉ, ମୁକ୍ତ କରାଯାଉ, ତାଙ୍କ ଦେଶକୁ ପଠାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ପ୍ରଶାସନର ନାକ ତଳେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ବେଆଇନ ଧର୍ମାନ୍ତରଣ ଚାଲିଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଖୁବ୍ ଅଳ୍ପ ଦିନ ଭିତରେ ଯଦି ଏଭଳି ବିଷୟ ଚାଲେ, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ଲଘୁରେ ହିନ୍ଦୁମାନେ ପରିଣତ ହେବେ, ୟାକୁ କେହି ଅଟକାଇ ପାରିବେ ନାହିଁ। ତେଣୁ ବେଆଇନ ଧର୍ମାନ୍ତରଣକୁ ରୋକାଯାଉ ଏବଂ ପ୍ରଶାସନ ୟା ଉପରେ ଆଉ ଘୋର ନିଦ୍ରାରେ ନ ଶୋଇ ଟିକେ ଜାଗ୍ରତ ହେଉ। ତୃତୀୟ ବିଷୟ, ପ୍ରଶାସନର ସହଯୋଗରେ ମୁଁ କହୁଛି, ମୁଁ ଏ ଅଭିଯୋଗ କରିବା ପାଇଁ ଚାହୁଁଛି, ପୋଲିସ ପ୍ରଶାସନର ସହଯୋଗରେ, ପ୍ରଶାସନର ଜାଣତରେ ଟ୍ରକ୍ ଟ୍ରକ୍ ଯେଉଁଭଳି ଭାବରେ ଗୋମାତାମାନଙ୍କର ଚାଲାଣ ହେଉଛି, ଏ ରାଜ୍ୟରେ ଗୋହତ୍ୟା ନିରୋଧ ଆଇନ ଅଛି, କିନ୍ତୁ ତାକୁ ଯେଉଁଭଳି ଭାବରେ ଆଖି ବନ୍ଦ କରିଦେଇଛି ପ୍ରଶାସନ, ୟା ଉପରେ ତୁରନ୍ତ କାରବାଇ କରୁ। ଗୋହତ୍ୟା ନିରୋଧ ଆଇନକୁ କଡ଼ାକଡ଼ି ପାଳନ କରାଯାଉ, ଗୋଚାଲାଣ ଉପରେ ରୋକାବଟ କରାଯାଉ। ନଚେତ୍ ହିନ୍ଦୁ ସମାଜ ଯେତେବେଳେ ଜାଗ୍ରତ ହେବ, ହିନ୍ଦୁ ସମାଜ ଯେତେବେଳେ ଆଇନ ହାତକୁ ନେବ, ସେତେବେଳେ ଲେଣିଗୁଡ଼ କହୁଣୀକୁ ବୋହିଯିବ। ସେତେବେଳେ ପ୍ରଶାସନ ଚାହିଁଲେ ବି ଅଟକାଇ ପାରିବ ନାହିଁ। ତେଣୁ ପ୍ରଶାସନ ୟାକୁ ନିବେଦନ ଭାବିପାରେ, ଚେତାବନୀ ଭାବିପାରେ, ହିନ୍ଦୁମାନଙ୍କର ଏଇ ଯେଉଁ ପ୍ରମୁଖ ଦାବି ଗୁଡ଼ିକ ତୁରନ୍ତ ପୂରଣ କରୁ, ନଚେତ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ।
ଦେଖନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଇଛି, ଯେଉଁମାନେ ଯେଉଁଭଳି ଭାବରେ ପ୍ରତାରିତ କରାଯାଇଛି, ସେଇ କଥାକୁ ଯଦି ଆମେ ବିଚାର କରିବା, ତେବେ ଭାରତବର୍ଷରେ ମଧ୍ୟ ଅନେକ ବାଂଲାଦେଶ ଯେଉଁମାନେ ଅନୁପ୍ରବେଶକାରୀମାନେ ଆସି ପ୍ରବେଶ କରିକି ବିଭିନ୍ନ କ୍ଷେତ୍ରରେ ତାଙ୍କର ଆଧିପତ୍ୟ ବିସ୍ତାର କଲେଣି ଏବଂ ତା ସହିତ କିଭଳି ଭାବରେ ହିନ୍ଦୁମାନଙ୍କୁ ଏଠୁ ବିଲୁପ୍ତ କରାଯିବ, ସେ ଷଡ଼ଯନ୍ତ୍ର ସେମାନେ ମାନେ ଭାରତ ବିଶ୍ୱରେ କାହିଁ ସାରା ବିଶ୍ୱ ମଧ୍ୟ ଗୋଟେ ଚେଷ୍ଟା ଚାଲିଛି। ତେଣୁ ତାକୁ ବିରୋଧ କରାଯାଇ ଆଜି ଆମେ ଗୋଟେ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ବାହାରିଥିଲୁ, ଯାହାର ଉଦ୍ଦେଶ୍ୟ ଥିଲା ଯେ କେବଳ ବାଂଲାଦେଶ ଅନୁପ୍ରବେଶକାରୀ ହଟାଇବା ନୁହଁ, ଗୋ ସୁରକ୍ଷା, ଗୋମାତାର ସୁରକ୍ଷା, ଯେଉଁଭଳି ଭାବରେ ଆଜି ଗୋମାତା ହତ୍ୟା ହେଉଛନ୍ତି ଭାରତବର୍ଷରେ ଏବଂ ଗୋବଂଶର ଲୋପ ମାନେ ବିଲୁପ୍ତ ହେଉଛି, ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଗୋଟିଏ ସ୍ମାରକପତ୍ର ଏବଂ ଆମର ଧର୍ମାନ୍ତରୀକରଣ। ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠି ଧର୍ମାନ୍ତରୀକରଣ କରାଯାଇ ଯେଉଁଭଳି ଭାବରେ ମାନେ ବେଆଇନ ଭାବେ ଧର୍ମାନ୍ତରୀକରଣ କରାଯାଉ, ତାକୁ ବନ୍ଦ କରାଯାଉ। ଏହି ତିନୋଟି ଦାବି ନେଇ ଆମେ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତୁରନ୍ତ ସେ କିଭଳି ଭାବରେ ଏହା ବନ୍ଦ କରାଯାଇପାରିବ, ବାଂଲାଦେଶ ଅନୁପ୍ରବେଶଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ କିଭଳି ଭାରତ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯିବା ବ୍ୟବସ୍ଥା କରାଯିବ। ତା ସହିତ ଗୋ ସୁରକ୍ଷା, ଗୋମାତାର ସୁରକ୍ଷା କରାଯିବ, ଗୋ ହତ୍ୟା ବନ୍ଦ କରାଯିବ ଏବଂ ଧର୍ମାନ୍ତରୀକରଣ ବନ୍ଦ କରାଯିବ। ଏ ପଦକ୍ଷେପ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଉଭୟ ନିଅନ୍ତୁ, ତେବେ ଯାଇ ହିନ୍ଦୁ ସମାଜ ସୁରକ୍ଷିତ ହୋଇପାରିବ ବୋଲି ଆମେ ଆଜିର ଏଇ ଆନ୍ଦୋଳନକୁ ଆଣିକି ଆମେ ଏଠି ପହଞ୍ଚିଛୁ।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ
ଏ ଆନ୍ଦୋଳନ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ, ଏ ଆନ୍ଦୋଳନ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆହ୍ୱାନ ଦିଆହେଇଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ସଂଗଠନ ଏଠି ବିଭିନ୍ନ ପ୍ରକାର ସଂଗଠନ ତରଫରୁ, ସାମାଜିକ ଏବଂ ଆଧ୍ୟାତ୍ମିକ ସଂଗଠନ ଆସି ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମ ସରକାରକୁ, ଆମ କଥାକୁ ସରକାର ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ ବାବଦରେ ପଦକ୍ଷେପ ଗ୍ରହଣ କରିବେ।